ଏଥର ବାଲିଯାତ୍ରାକୁ ଜଗିଛନ୍ତି କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡର 3 କୁକୁର। ଚଳିତ ବର୍ଷ ବାଲିଯାତ୍ରାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସଜାଗ ହୋଇ ରହିଛନ୍ତି ଏହି 3 କୁକୁର, ଯାହାଙ୍କ ନାଁ ହେଉଛି ସୁଗି, ଝାନ୍ସୀ ଏବଂ କାଜଲ, ଯାହାଙ୍କର ସଫଳ କାର୍ଯ୍ୟକୁ ବାଲିଯାତ୍ରାରେ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଗତ 2 ଦିନ ତଳେ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ଭିତରେ ରାତି ପ୍ରାୟ 8ଟା ବେଳକୁ 2 ଜଣ ଝିଅ ଏବଂ 8 ଜଣ ପୁଅ ଯାଉଥିବା ବେଳେ ଜଣେ ଲୁଟେରା ଆସି ସେଠାରେ ଜଣେ ଯୁବତୀଙ୍କ ବେକରୁ ଚେନ୍ ଝାମ୍ପି ନେଇ ସେଠାରୁ ଫେରାର ହୋଇଯାଇଥିଲା। ତେବେ ଯୁବତୀ ଜଣକ ସାଙ୍ଗେ ସାଙ୍ଗେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡକୁ ଫୋନ୍ କରି ଡାକିଥିଲା। ପରେ କ୍ରାଇମବ୍ରାଞ୍ଚ ଟ୍ରାକ୍ର କୁକୁର ସୁଗି ସେଠାରେ ପହଞ୍ଚିଥିଲା। ଚେନ୍ ଝାମ୍ପି ନେଇଥିବା ଲୁଟେରାର ଘଟଣାସ୍ଥଳରେ ଟୋପି ଖସି ପଡ଼ିଥିଲା। ଆଉ ସେହି ଟୋପିକୁ ଶୁଙ୍ଘି ଶୁଙ୍ଘି ସୁଗି ଭିଡ଼ ଭିତରୁ ଲୁଟେରାକୁ ଧରିବାରେ ସଫଳ ହୋଇଥିଲା। ପରେ ପୋଲିସ ଲୁଟେରାକୁ ପଚରାଉଚରା କରି ତା ନିକଟରୁ ଚେନ୍ ଉଦ୍ଧାର କରିଥିଲା। ଏହିପରି ନାଟକୀୟ ଢଙ୍ଗରେ ଲୁଟେରାକୁ କାବୁ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡର ବେଲଜିୟମ ମାଲିନିୟସ୍ ପ୍ରଜାତିର କୁକୁର ସୁଗି। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ଲୁଟେରାମାନଙ୍କୁ ସାବାଡ଼ କରିବେ କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡର ଏହି 3 କୁକୁର। ତେବେ କାଜଲ ଲାବ୍ରାଡ ପ୍ରଜାତିର ହୋଇଥିବା ବେଳେ ଝାନ୍ସୀ ହେଉଛି ବେଲଜିୟମ ମାଲିନିୟସ୍ ପ୍ରଜାତିର। ତେବେ ଏହି 3 ଜଣ କୁକୁରଙ୍କ ସଫଳ କାର୍ଯ୍ୟ ଓ ପୋଲିସକୁ କରାଯାଉଥିବା ସାହାଯ୍ୟକୁ ଦେଖି ବାଲିଯାତ୍ରାରେ ଦର୍ଶକ ମଧ୍ୟ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।